ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ପବିତ୍ର ଦଶହରା ପର୍ବ ଓ ମା ଦୁର୍ଗତି ନାଶିନୀ ମାଙ୍କ ଅପାର କରୁଣା ସମସ୍ତଙ୍କ ଉପରେ ରହୁ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମ ଏପି ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଲକ୍ଷ୍ୟ ସ୍ୱାଭିମାନ ଓଡ଼ିଶାର କଥା ଆପଣଙ୍କ ସମ୍ମୁଖରେ ଆଲୋଚନା ଜାରି ରଖିବା, ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସରକାରଙ୍କ ପାଖରେ ଅନ୍ୟମାନଙ୍କ କଥାକୁ ଉପସ୍ଥାପନ ଜାରି ରଖିବା। ଠିକ୍ ସେହିପରି ବନ୍ଦର ନଗରୀ ପାରାଦୀପକୁ ଗଢ଼ିବାର ସ୍ୱପ୍ନ ଦେଖିଥିବା ଓଡ଼ିଶା ମାଟିର ସ୍ୱାଭିମାନ ଓ କୁଜଙ୍ଗ ରାଜ୍ୟର ମୁଖ୍ୟ ପୁରୋଧା ନାରାୟଣ ବୀରବର ସାମନ୍ତଙ୍କ ଭଗ୍ନ ରାଜନଅରର ଦୃଶ୍ୟ, ଏହା ଉପରେ ସ୍ୱତନ୍ତ୍ର ଆଲୋଚନା ଆମ ଏପି ନ୍ୟୁଜ୍ରେ ଖୁବ୍ ଶୀଘ୍ର। ରାଜନଅରର କିମ୍ବଦନ୍ତୀ ବିଷୟରେ ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଡେରି କାହିଁକି? ଏବେ ଏପି ନ୍ୟୁଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।